ଆଲୋଚନା କରିବା। ଆମ ସହିତ ଅଭିନେତା ମନୋଜ ମିଶ୍ର ଯୋଡ଼ି ହୋଇଛନ୍ତି। ମନୋଜ ବାବୁ, ପ୍ରକୃତରେ କ'ଣ ପାଇଁ ଆପଣଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଲା?
ମୁଁ ତ ଜାଣିପାରୁନାହିଁ ଆକ୍ଚୁଆଲି, because ମୁଁ ମାନେ ମାଇଣ୍ଡ ଗେମ୍ ଫିଲ୍ମର ପ୍ରଚାରରେ ବ୍ୟସ୍ତ ଅଛି। କାହିଁକି ଏମିତି ହେଇଛି ମୁଁ ଆକ୍ଚୁଆଲି କିଛି ଜାଣିନି। ଆଉ ଆକ୍ଚୁଆଲି ମୋ ପାଖକୁ ଖାଲି ମୁଁ ଖାଲି ମିଡିଆ ଥ୍ରୁରୁ ଯାହା ଜାଣୁଛି, ମତେ ସେମିତି କିଛି ଅଫିସିଆଲି କେହି କିଛି କହିନାହାନ୍ତି କି ଆମେ ଏମିତି ଯାହା ବି ହେଇଛି, ବଟ୍ ମୁଁ ଜାଣିନାହିଁ ଆକ୍ଚୁଆଲି କାହିଁକି।
କିନ୍ତୁ 2 ବର୍ଷ ପାଇଁ ଆପଣଙ୍କୁ ବାସନ୍ଦ କରାଗଲା, ଆପଣ ଜାଣିନାହାନ୍ତି କେମିତି?
ନା,
ଆପଣ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ବିବାଦ କାହିଁକି ଏଭଳି ଅଭିଯୋଗ ଆସିଲା ଆପଣ ତ ସ୍ପଷ୍ଟୀକରଣ ମାଗିଥିବେ ନା?
ନା, ସ୍ପଷ୍ଟୀକରଣ ମୁଁ କାହାକୁ ଦେବି ଆକ୍ଚୁଆଲି? ମାନେ କାହାଠୁ ମାଗିବି, କାହାଠୁ? ମତେ କିଏ ବ୍ୟାନ୍ କଲେ ତ ମୁଁ ଜାଣିନାହିଁ ନା। ମତେ ମିଡିଆ ବାଲା ଯାହା କହୁଛନ୍ତି ଯେ ଆପଣ ବ୍ୟାନ୍ ହେଇଗଲେ, ସେଟା କଲେ କିଏ? ମାନେ ମନେ କରନ୍ତୁ ଫର ଏକ୍ସାମ୍ପଲ ଆପଣ ମତେ ବ୍ୟାନ୍ କଲେ, ଏ କଲା, ବି କଲା, ନା ଗୋଟେ ଅର୍ଗାନାଇଜେସନ କଲା, ତ ସେମାନଙ୍କ ତରଫରୁ ଗୋଟେ ପେପରରେ ଗୋଟେ ଲିଖିତ କିଛି ଆସିବା ଦରକାର ନା। ତ ସେମିତି କିଛି ମୋ ପାଖକୁ ଆସିନାହିଁ, ମେଲ ଆସିନାହିଁ, ପେପରରେ ଆସିନାହିଁ, ସଫ୍ଟ ନାହିଁ, ହାର୍ଡ ନାହିଁ, ତ ମୁଁ କେମିତି କଣ ଜାଣିବି କିଏ କରିଛି? ମୁଁ ସେମିତି କେମିତି କାହାଠୁ, ମାନେ ହେଇପାରେ ଏଇଟା ଗୋଟେ ଭୁଲ ପ୍ରଚାର ବି ହେଇଥିବ, ମୁଁ ଜାଣିନାହିଁ ଆକ୍ଚୁଆଲି କଣ ହେଇଛି। ତ ସେଟା ମୋ ପାଖକୁ ଆସିଲା ପରେ ଦେନ୍ I will give କି କାହିଁକି କଲେ, ତାପରେ ମୁଁ ପଚାରିବି। ଏବେ ମୁଁ ଜାଣିନାହିଁ କି ସେମାନେ, ମୁଁ ଏବେ ଟୋଟାଲି ମାଇଣ୍ଡ ଗେମ୍ରେ ବ୍ୟସ୍ତ ଅଛି। ଏବଂ ନୂଆ ନୂଆ ପୁଣି ହଲ୍ ଖୋଲିଲା ଆମ ପାଇଁ, because କିଛି କିଛି ହଲ୍ରେ ଯୋଉ ସିନେମା ଚାଲିଥିଲା ଚାଲୁନି, ସେଇଥିପାଇଁ ମାଇଣ୍ଡ ଗେମ୍କୁ ପୁଣି ଥରେ ପକାଇଲା। ତ ମତେ ଟିକେ ପ୍ରଚାର ପ୍ରସାରରେ ଲାଗିବାକୁ ପଡୁଛି, ତ ସେଥିପାଇଁ ମୁଁ ଏତେ ଧ୍ୟାନ ଦେଇନି ସେପଟେ।
ତେବେ ଏ ବିବାଦକୁ ନେଇ ଅନୁଭବ ମହାନ୍ତି ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛନ୍ତି। ସେ ମଧ୍ୟ କହୁଛନ୍ତି ଯେ ଆପଣ ଅଲିଉଡକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି।
ହଁ, ଆକ୍ଚୁଆଲି ସେ ମୁଁ କାଲି ତାଙ୍କର ଦେଖିଥିଲି, ସେ ଯାହା କହିଛନ୍ତି। ତ ମୁଁ ଆକ୍ଚୁଆଲି ତାଙ୍କୁ ମଝିରେ ଫୋନ କରିଥିଲି ଏସବୁ ବିବାଦ ଆରମ୍ଭ ହବା ଆଗରୁ, ସେ ଫୋନ ଫାନ ଉଠାନ୍ତିନି, ସେ ଫୋନ ଉଠେଇଲେନି। ତ ସେତେବେଳେ ସେଟା ସବୁ ମାନେ ସେ ଯୋଉ ତାଙ୍କର ଯୋଉ କିଛି ଲୋକ ଅଛନ୍ତି ଯୋଉମାନେ ତାଙ୍କର, ମାନେ ମୁଁ ଜାଣିନାହିଁ, ସେମାନେ କହୁଛନ୍ତି ତାଙ୍କର ବୋଲି, ମୁଁ ତ ଜାଣିବି ନାହିଁ ସେମାନେ ତାଙ୍କର ନା ନାହିଁ, ସେଟା ବି ମୁଁ ଜାଣିନି। ସେ ଯୋଉ ଜିତୁ ମଙ୍ଗରାଜ ବୋଲି ଗୋଟେ ଲୋକ ଅଛି ଯିଏ କହୁଛି ମୁଁ ତାଙ୍କର ନିଜର ବୋଲି, ସେ ଭିଡିଓ ଫିଡିଓ କରିକି ଛାଡିଲା। ତ ସେ ବିଷୟରେ
ତାଙ୍କ ସହିତ କଣ ବିବାଦ ରହିଛି ଆପଣଙ୍କର?
ମତେ ଆପଣଙ୍କର ଗୋଟେ ନ୍ୟୁଜରେ କ୍ୱେଶ୍ଚିନ୍ ପଚରାଗଲା ଯେ ଅନୁଭବ ମହାନ୍ତି କି ଅରିନ୍ଦମ, କିଏ କାହାକୁ ଆପଣ ନେଇକି ଫିଲ୍ମ କରିବେ? ମୁଁ କହିଲି ବାବୁସାନ। ତ ସେଇଠୁ ସେଇ ଲୋକମାନଙ୍କର ଇଗୋ ପ୍ରୋବ୍ଲେମ ହେଇଗଲା, କହିଲେ ତମେ ଅନୁଭବ ଅରିନ୍ଦମର ନାଁ ଛାଡିକି ବାବୁସାନର ନାଁ କାହିଁକି ନେଲ? ତ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ ହେଇଗଲା ସେମାନଙ୍କୁ। ତ ତାକୁ ନେଇକି ସେମାନେ ଯେତେବେଳେ ବହୁତ କ୍ୱେଶ୍ଚିନ୍ କଲେ, ତ ମୁଁ ସେଟାକୁ କଣ କହିବି ଆଉ କୁହନ୍ତୁ, ମାନେ ମୁଁ ଆଉ ତାର ଉତ୍ତର କଣ ଦେବି? ତ ସେଇ ବିଷୟରେ ମୁଁ ଅନୁଭବକୁ କହିଥିଲି
ଘଟଣା ଭିତରେ ସମ୍ବଲପୁରରେ ମନୋଜ ମିଶ୍ର ଚାହୁଁନାହାନ୍ତି।
ସେ ଫୋନ ଉଠେଇଲେନି, ତ ତାଙ୍କୁ ମୁଁ ଗୋଟେ ଅଡିଓ ମେସେଜ ବି ଦେଇଥିଲି।
ଓକେ, କଣ ଅଡିଓ ମେସେଜ ଆପଣ ଦେଇଥିଲେ?
ଏଇ ବିଷୟରେ ଦେଇଥିଲି ଯେ ଏମିତି ଏମିତି ସବୁ ଚାଲିଛି, ତ ଏଇ ସବୁ ବିଷୟରେ ଟିକେ ଦେଖ କଣ କରାଯାଇ ପାରିବ। ସେ କିନ୍ତୁ କିଛି ମତେ ରିଭର୍ଟ କଲେ ନାହିଁ। ତାପରେ ବହୁତ ସମୟ ଯାଏଁ ମତେ ଯେତେବେଳେ ଗାଳି ଫାଳି ଦେଲେ ବହୁତ ଲୋକ, ମାନେ ଅଭଦ୍ର ଭାଷାରେ ଗାଳି ଦେଲେ ପିଲାମାନେ ସବୁ। ସେଟା ସବୁ ଭିଡିଓ ଅଛି, ଆପଣ ଦେଖିବେ।
ମନୋଜ ବାବୁ, ଅନେକ ବାର ଆମେ ଆପଣଙ୍କୁ ଦେଖିଛୁ, ଆପଣ ଓଡ଼ିଆ ସିନେମାକୁ ନେଇ ଅନେକ ପୋଷ୍ଟ କରନ୍ତି ସୋସିଆଲ ମିଡିଆ ଆକାଉଣ୍ଟରେ, କିନ୍ତୁ କାହିଁକି ଗୋଟିଏ ଏଭଳି ଅଭିଯୋଗ ଆସିବ ଯେ ମନୋଜ ମିଶ୍ର ଚାହୁଁନାହାନ୍ତି ପଶ୍ଚିମ ଓଡ଼ିଶା ବା ବିଶେଷ କରି ସମ୍ବଲପୁରରେ ରାମ ଫିଲ୍ମ ରିଲିଜ ହଉ? ଓଡ଼ିଆ ଫିଲ୍ମ ଅସୁବିଧା କେଉଁଠି ରହୁଛି?
ମୁଁ ସେଇଟା କହୁଛି, ଆପଣ ଜାଣିଛନ୍ତି ମହାରାଜାରୁ ଯେତେବେଳେ ପୁଷ୍କରା ହଟିଲା, ମୁଁ ହିଁ ଗୋଟିଏ ମାତ୍ର ଅଭିନେତା ଯିଏ କହିଲା। ଆଉ ଦେଖନ୍ତୁ କାଲି ପୁଣି ଥରେ, ଆଜି ପୁଣି ଥରେ ଲାଗିଗଲା ମହାରାଜାରେ ପୁଷ୍କରା, ଜାଣିଛନ୍ତି ତ ଏ ଖବରଟା?
ଆଜ୍ଞା।
ତ ମୁଁ ଜାଣିନାହିଁ ଏମାନଙ୍କୁ ଆକ୍ଚୁଆଲି ବହୁତ ଜଣଙ୍କୁ ଲାଗେ ଯେ ମୁଁ କହୁଛି ମୁଁ ବୋଲି। ମୁଁ ଆକ୍ଚୁଆଲି କହୁନାହିଁ କି ମୁଁ କରିଦେବି ବୋଲି, ମୁଁ କହୁଛି ଚାଲ ଆମେ ସମସ୍ତେ ମିଶିକି ଆମ ଓଡ଼ିଶା ଓଡ଼ିଆ ସିନେମାର ପରିଚୟ ବାହାରେ ସୃଷ୍ଟି କରିବା। ଆପଣ ମତେ କହୁନାହାନ୍ତି, ଆଜି ଯାଏଁ 1936ରୁ ଆଜି ଯାଏଁ ଆମେ ସିନେମା କରିଛୁ, ପୁଣି ଏବେ ରାଗିଯିବେ ସେମାନେ ଯୋଉମାନେ ଶୁଣୁଥିବେ। ମୋର କହିବା ଅର୍ଥ ହେଲା ଯେ ଆଜି ଯାଏଁ ଆମେ ଯଦି ଆମ ଓଡ଼ିଆ ସିନେମାର ପରିଚୟ ବାହାରେ ସୃଷ୍ଟି କରିନୁ, ତ କରିବା କଥା ନା ନାହିଁ? ଆଜିକା ଜେନେରେସନ ଯେତେବେଳେ ମତେ ପଚାରୁଛନ୍ତି, because ମୁଁ ଇଣ୍ଟରାକ୍ଟ କରୁଛି ୟୁଥ ମାନଙ୍କ ସାଙ୍ଗରେ, ମୁଁ ୟୁଥ ମାନଙ୍କୁ ଭେଟୁଛି, ସେମାନେ ମତେ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଆମେ ଆଉ କେତେ ଦିନ ଯାଏଁ ମଲୟାଲମ ସିନେମା, ତେଲୁଗୁ ସିନେମା ଆମର ସାଙ୍ଗମାନଙ୍କ କହିବା ଅନୁସାରେ ଦେଖିବୁ, କେବେ ଆମର ଓଡ଼ିଆ ସିନେମା ବାହାର ଲୋକଙ୍କୁ ଦେଖେଇବୁ? ମୁଁ ଏଇଟା କହିଦେଲା ବେଳକୁ ସମସ୍ତେ ମତେ ରାଗି ଯାଉଛନ୍ତି। ଆରେ ଗୋଟେ ରାଜ୍ୟର ପରିଚୟ ତା ସିନେମାରେ ବି ଦେଖାଯାଇପାରେ, ହେ କି ନାଇଁ?
ମନୋଜ ବାବୁ, ଅରିନ୍ଦମଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ବହୁତ ବଢିଆ। ଅରିନ୍ଦମ ବହୁତ ମସ୍ତ ପିଲାଟା ଏକଦମ, ମତେ ତ ବହୁତ ଭଲ ଲାଗେ ତାକୁ। ମାନେ ଆମେ ବହୁତ ସିନେମା କରିଛୁ, ତାର ମୋର ସମ୍ପର୍କ ବହୁତ, ଇଭେନ ଅନୁଭବ ମୋର ବହୁତ ବଢିଆ। ଏମାନେ ସବୁ ଯୋଉ ମଝିରେ କିଛି କିଛି ଲୋକ ଅଛନ୍ତି ନା, ସେମାନେ ତାଙ୍କର ଫାଇଦା ଉଠେଇବା ପାଇଁ ଜବରଦସ୍ତି ଆଡୁ ସାଡୁ କହୁଛନ୍ତି।
ତ ଆପଣ ଭାବୁଛନ୍ତି କି ଯେ ଅନୁଭବ ମହାନ୍ତିଙ୍କର ଆପଣ ଯଦି ଭିଡିଓଟି ଦେଖିଥିବେ, ସେଥିରେ ସିଏ ମଧ୍ୟ କହୁଛନ୍ତି ଯେ ମନୋଜ ମିଶ୍ର ଅରିନ୍ଦମ ଏବଂ ଅନୁଭବଙ୍କ ଭିତରେ ବି ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ବାବୁଶାନ ଏବଂ ଏମାନଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ଏଭଳି କରନ୍ତୁ ନା। ଇଏ ଅଭିଯୋଗ ଗୋଟେ ଆପଣଙ୍କ ବିରୋଧରେ ଆସୁଛି ସେ ଭିଡିଓରେ ଯାହା ଆମେ ଶୁଣୁଥିଲୁ, ଅନୁଭବ ଯାହା କହୁଛନ୍ତି।
ସେଟା ମୁଁ ଶୁଣିଛି, ମାନେ ମୁଁ ଦେଖୁଥିଲି। ମୁଁ ଆଉ କଣ କହିବି? ମୁଁ ଆକ୍ଚୁଆଲି ମାନେ ଏହାର ଆନ୍ସର କଣ ଦେବି? ମୁଁ ଯଦି ଚାହୁଁଥାନ୍ତି ଫାଟ କଣ ସୃଷ୍ଟି କରିବି, ମୁଁ ଆକ୍ଚୁଆଲି ମୁଁ କରିପାରିବି କି? ପ୍ରଥମ କଥା ହେଲା, ନା ତ ମୁଁ ସେମାନଙ୍କ ଭିତରେ ଦୋସ୍ତି କରିପାରିବି, ନା ତ ଫାଟ ସୃଷ୍ଟି କରିପାରିବି, ନା ତ ମୁଁ ଗୋଟେ ସିନେମାକୁ ବନ୍ଦ କରେଇ ପାରିବି, ନା ମୁଁ ଗୋଟେ ସିନେମାକୁ ହିଟ୍ କରିପାରିବି। ମୋର ଔକାତ କଣ ଅଛି? ମୁଁ ଗୋଟେ ଅଭିନେତା, ଆଉ ଏମିତି ଗୋଟେ ଅଭିନେତା, ସଂଘର୍ଷ କରୁଥିବା ଅଭିନେତା, ଯିଏ ଓଡିଆ ସିନେମାକୁ ସାରା ଭାରତରେ କେମିତି ପରିଚୟ ସୃଷ୍ଟି ହବ ତା ବିଷୟରେ ସଂଘର୍ଷ କରୁଥିବା ଗୋଟେ ଅଭିନେତା। ନା କି ମୁଁ ପର୍ସନାଲ ମୋର ଖାଇବା ପାଇଁ ଓଡିଆ ସିନେମା କରିକି ଖାଇବି ବୋଲି ମୁଁ ଚାହୁଁନାହିଁ। ମୋ ପାଖରେ ଭଗବାନଙ୍କ ଆଶୀର୍ବାଦରୁ ମତେ ବାହାର ସିନେମା ମିଳେ, କିନ୍ତୁ ମୁଁ ଚାହୁଁଛି ଯେ ମୋର ପରିଚୟ ମାନେ ମୋର ପରିଚୟ ହଉଛି ମୋର ଓଡିଶା, ମୋର ଗର୍ବ ହଉଛି ମୋର ଓଡିଶା। ମୁଁ ଯେତେବେଳେ ଘରୁ ବାହାରକୁ ବାହାରିବି, ସେତେବେଳେ ମୋର ଓଡିଶା ବିଷୟରେ ଲୋକ ଜାଣିବା କଥା। ଆଜି ଦାଣ୍ଡିଆରେ ଯଦି ଆମେ ଗରବା ଆଉ ଦାଣ୍ଡିଆ ନାଚୁଛେ ଏଇ ଯୋଉ ଦୁର୍ଗା ପୂଜାରେ, କାହିଁକି ଆମର ସମ୍ବଲପୁରୀ ବିଟ୍ ଆଉ ଆମର ଛଉକୁ ନେଇକି ସାରା ଭାରତରେ ଲୋକ ନାଚିବେନି? ମୋର ସେଇଟା ହଉଛି କଷ୍ଟ। ମୁଁ କାହିଁକି କରଣ ଜୋହରର ସିନେମା ଦେଖିକି ତାଙ୍କ ସିନେମା ଅନୁସାରେ ସଙ୍ଗୀତ କରିବି ଆଉ ବାହାଘରରେ ତାଙ୍କ
କିନ୍ତୁ ଆପଣ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ଆଗକୁ ନେବା ପାଇଁ ଆପଣଙ୍କର ଭିଜନ ରହିଛି, ଆପଣଙ୍କ ଲକ୍ଷ୍ୟ ରହିଛି, ଆପଣ ବାରମ୍ବାର ସୋସିଆଲ ମିଡିଆରେ ଏ ସବୁକୁ ନେଇ ଅନେକ ପ୍ରକାର ପୋଷ୍ଟ କରନ୍ତି ମଧ୍ୟ ଆମେ ଦେଖିଛୁ। ତା ସତ୍ତ୍ୱେ ଇଏ ବିବାଦ କାହିଁକି? ଆପଣଙ୍କର ଗୋଟିଏ ଇଣ୍ଟରଭ୍ୟୁରେ କେଇ ପଦ କଥା ଇଏ ବିବାଦ ସୃଷ୍ଟି କଲା କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟିଆ କହୁଛି, ଯେତେବେଳେ ଆପଣ କିଛି କରିବେ ନା, ଆପଣଙ୍କ ପଛରେ ବିବାଦ ଆସିବ। ଏଇଟା ମୁଁ ନାହିଁ, ଏଇଟା ଇତିହାସ କହୁଛି। ହେଲା,
ଏଇଠି ଆପଣ ମାଇଣ୍ଡ ଗେମ୍ କଥା କହୁଛନ୍ତି କି? ମାଇଣ୍ଡ ଗେମ୍ ରେ ଆମେ ଦେଖିଲୁ ଅନେକ ବଡ ବଡ ଅଭିନେତାଙ୍କୁ ଆମେ ଦେଖିବାକୁ ପାଇଲୁ, ତ ସେଇ ଫିଲ୍ମକୁ ନେଇ ଆପଣ ଇଏ ପ୍ରତିକ୍ରିୟା ରଖୁଛନ୍ତି କି ଯେ କିଛି କରିଲେ ହୁଏତ ବିବାଦ ସୃଷ୍ଟି କରାଯାଏ?
ନା ନା ନା, ମୁଁ ମତେ ଆଶ୍ଚର୍ଯ୍ୟ ଲାଗୁଛି ବା, ମୁଁ ତ କିଛି କହୁନି। ମୁଁ ଭାବୁଛି ଯେ ଆ ଦ୍ଵାରା ଯଦି ମାଇଣ୍ଡ ଗେମ୍ କୁ ଭଲ ହଉଛି, ତାହେଲେ ଆମର ଓଡିଆ ସିନେମା ପାଇଁ ଭଲ ହଉଛି। ମୁଁ ଜାଣିନାହିଁ କଣ କୋଉଥିପାଇଁ ଏସବୁ ବିବାଦ। ବୋଧ ହୁଏ ଭଗବାନ ଚାହୁଁଥିବେ ଯେ ଆ ଦ୍ଵାରା ମାଇଣ୍ଡ ଗେମ୍ ଆଗକୁ ଯାଉ, ଆ ଦ୍ଵାରା ଆମର ମାଲ୍ୟଗିରି ଆଗକୁ ଯାଉ, ଆ ଦ୍ଵାରା ଆମ ଓଡିଆ ସିନେମା ଆଗକୁ ଯାଉ। ମୁଁ ଜାଣିନି, କିନ୍ତୁ କଥା ସେଇଆ ନୁହଁ। ମୁଁ ବିବାଦ ସୃଷ୍ଟି କରିବାକୁ ଚାହୁଁନାହିଁ। ଆଉ ମୁଁ ଏତିକି ବି ଜାଣିଛି ଯେ ମୁଁ ଯଦି ଆପଣଙ୍କ ବିଷୟରେ ସତ କହିବି, ମତେ ମନେ କରନ୍ତୁ ମୁଁ ଆକ୍ଟିଂ କେମିତି କଲି ଆପଣଙ୍କୁ ପଚାରିବି, ଆପଣ ଯଦି କହିବେ ବହୁତ ବକବାସ କଲା, ମତେ ଟିକେ ଖରାପ ତ ଲାଗିବ ନା। ସେଇଭଳିଆ କଥା ଏଟା। ମୁଁ ଯଦି କହିବି ଯେ ଆମର ସିନେମା ଏଇଟା ରାଷ୍ଟ୍ରୀୟ ସ୍ତରର ହେଇନି, ମୁଁ ମୁହଁରେ କହିଦଉଛି, because ମୋର ଅନ୍ୟମାନଙ୍କ ଭଳିଆ ଡର ନାହିଁ। କୋଉଥିପାଇଁ ଡର ନାହିଁ? Because ମୁଁ ବାହାରେ କାମ କରିକି, ଦେଖନ୍ତୁ, ଏଇଟା ହଉଛି ମେନ୍ କଥାଟା। ଯେହେତୁ ମୁଁ ଡରୁ ନାହିଁ ମତେ କାମ ମିଳିବ ନ ମିଳିବ ଓଡିଶାରେ ବୋଲି, ସେଥିପାଇଁ ମୁଁ କହିଦଉଛି, ବୁଝିପାରୁଛନ୍ତି ତ? ଯେହେତୁ ମୁଁ ବାହାରେ କାମ କରିଛି, ମୁଁ ଜାଣିଛି ମୋ ପାଇଁ ବହୁତ ପ୍ଲାଟଫର୍ମ ଅଛି ଇଣ୍ଡିଆରେ। କିନ୍ତୁ ମୁଁ ଆଉ ଗୋଟେ ଯୋଉ କଥାଟା, ମେନ୍ କଥାଟା ମୁଁ କହୁଛି, ସେଇଟା ହେଲା ଆମ ଓଡିଶା, ଆମ ଓଡିଶାର ସିନେମା କେବେ ବାହାରେ ଲୋକ ବ୍ଲାକ୍ କରିକି ଦେଖିବେ, ଯେମିତି ଆମର କାନ୍ତାରା ଫିଲ୍ମ ଦେଖିଲେ। ତ ତା ପାଇଁ ଆପଣ ଜାଣିଛନ୍ତି, ମୁଁ ଗୋଟେ ବହୁତ ବଡ ତରଙ୍ଗ ଫ୍ଲିକ୍ସ କରେଇଥିଲି। ବହୁତ ଏ ବର୍ଷର ଯିଏ ସବୁଠୁ ନ୍ୟାସନାଲ ଆୱାର୍ଡ ପାଇଛି, ସାହି କବୀର, ସେ ମୋର ବହୁତ ଭଲ ସାଙ୍ଗ, ସ୍କ୍ରିନ୍ ପ୍ଲେ ରାଇଟର, ଯାହାକୁ ନ୍ୟାସନାଲ ଆୱାର୍ଡ ମିଳିଥିଲା ଗୋଟେ ଫିଲ୍ମରେ। ତାକୁ ମୁଁ ଡାକିଥିଲି 2-3 ଦିନ ପାଇଁ ଆମ ଓଡିଶାରେ ଗୋଟେ ସେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବ ବୋଲି। ସେଠିକି କେହି, ଦୁଃଖର କଥା, ସିନେମା ବାଲା କେହି ଆସିଲେନି। ଦୁଇ ତିନିଟା ଚାରି ଜଣ ଡାଇରେକ୍ଟରଙ୍କୁ ଛାଡିକି କେହି ଆସିଲେନି ଆଜ୍ଞା।
ତ ଇଏ ଆପଣଙ୍କ ପ୍ରୟାସ ଭିତରେ ଆପଣଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା, ତାକୁ ନେଇ ଅନୁଭବ ଏଭଳି ଭିଡିଓ ଜାରି କରିବା, ପୁଣି ଆପଣଙ୍କ ଠାରୁ ଯୋଉ ଆଲୋଚନା ଆମେ କଲୁ, ଇଏ ସବୁ ଗୋଟିଏ ବଡ଼ ଦିଗ ଆଡ଼କୁ ଇଙ୍ଗିତ କରୁଛି ଯେ ଅଲିଉଡରେ କଳି ବଢୁଛି, ଯାହା ହୁଏତ ସମାଧାନ କରାଯିବା ଜରୁରୀ।
ଆପଣ ବୁଝୁଛନ୍ତି?
ଧନ୍ୟବାଦ ମନୋଜ ବାବୁ ଆପଣଙ୍କର ଆଲୋଚନା ପାଇଁ।